ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ପୁରାଣରେ ସବୁ ପଢ଼ିଛନ୍ତି ଭୀଷ୍ମ ପ୍ରତିଜ୍ଞା, ଶାନ୍ତନୁଙ୍କର ପ୍ରତିଜ୍ଞା, ଗଙ୍ଗାଙ୍କର ପ୍ରତିଜ୍ଞା। ଆମେ ମହାଭାରତରେ ବହୁତ ପ୍ରତିଜ୍ଞା ପଢ଼ିଛେ, ସେମିତି ରାମାୟଣରେ ପ୍ରତିଜ୍ଞା ପଢ଼ିଛେ। ପ୍ରତିଜ୍ଞା ଭ୍ରଷ୍ଟ କେହି ଆମ ପୂର୍ବସୂରୀମାନେ ଆମକୁ ହେବା ପାଇଁ ଦେଇନାହାନ୍ତି ନିର୍ଦ୍ଦେଶ। କେହି ହେଲେ ପ୍ରତିଜ୍ଞା ଭ୍ରଷ୍ଟ ହୁଅନ୍ତୁ ନାହିଁ। ପ୍ରତିଜ୍ଞା ପାଳନ ଦ୍ୱାରା କ'ଣ ଲାଭ ହେବ, ଆସନ୍ତୁ ଶୁଣିବା ନୀତିକାରଙ୍କର ଭାଷାରେ। କହିଲେ, ଧେନୁନାଞ୍ଚ ଶତଂ ଦତ୍ତ୍ୱା ଯତ୍ ଫଳଂ ଲଭତେ ନରଃ ତସ୍ମାତ୍ ପୁଣ୍ୟଂ କୋଟି ଗୁଣಂ ପ୍ରତିଜ୍ଞା ପାଳନେ ଦ୍ୱିଜ। ଧେନୁନାଞ୍ଚ ଶତଂ ଦତ୍ତ୍ୱା, 100 ଗୋଦାନ କଲେ, ଯତ୍ ଫଳଂ ଲଭତେ ନରଃ, ଯେଉଁ ଫଳ ଲୋକ ପାଇଥାନ୍ତା, ଯଦି ପ୍ରତିଜ୍ଞା ପାଳନ କରେ ସିଏ ତାଠାରୁ ଅଧିକା କୋଟି ଗୁଣ, ତାଠାରୁ କୋଟିଏ ଗୁଣ ଫଳ ପ୍ରତିଜ୍ଞା ପାଳନ ଦ୍ୱାରା ମିଳେ। କହିଥିବା କଥାକୁ ଅନ୍ୟଥା ନ କରି ଯାହା ପ୍ରତିଜ୍ଞା ଆପଣ ନେଇଛନ୍ତି ତାକୁ ଯଦି ଭ୍ରଷ୍ଟ ହେଇଗଲେ, ଜୀବନରେ ଆପଣ ଆଉ ଯେତେ ପୁଣ୍ୟ କରିଥିବେ ସବୁଗୁଡ଼ାକ ନଷ୍ଟ ହେଇଯିବ। ତେଣୁ ପୁଣ୍ୟ ପାଇବା ପାଇଁ ହେଲେ 100 ଗୋଦାନ କରିବାରେ ଯେତିକି ପୁଣ୍ୟ, ତାର କୋଟିଏ ଗୁଣର ପୁଣ୍ୟ ପ୍ରତିଜ୍ଞା ପାଳନରେ। ସେଇଥିପାଇଁ ଆମର ପୂର୍ବସୂରୀମାନେ ପୁରାଣରେ ଯେଉଁ ଯେଉଁ ଚରିତ୍ରମାନଙ୍କୁ ଆମେ ପଢ଼ିଛେ, ସେଇ ପ୍ରତିଜ୍ଞା ହିଁ ତାଙ୍କ ଜୀବନର ଐଶ୍ୱର୍ଯ୍ୟ ହେଇଛି। କୀର୍ତ୍ତି ରେଖା ପତିବ୍ରତା ଭାବରେ କୀର୍ତ୍ତି ହିଁ ତାଙ୍କୁ ଆବୋରିଛି ସେଇ ପ୍ରତିଜ୍ଞା ମାଧ୍ୟମରେ। ତେଣୁ ସେଇ ପ୍ରତିଜ୍ଞାକୁ ଆମେ ଯାହା ଯିଏ ଯେତେବେଳେ କହିଛେ, ଯେଉଁ ପ୍ରତିଜ୍ଞା ଯାହା ପାଖରେ ଯେତେବେଳେ ଆମେ କରିଛେ, ଆସନ୍ତୁ କେହି ହେଲେ ସେ ପ୍ରତିଜ୍ଞାକୁ ବିଫଳ ହେବା ପାଇଁ ଦେବା ନାହିଁ। ଯେତେ ବାଧା ଆସିପାରେ, କଷ୍ଟ ଆସିପାରେ, ଆସକ୍ତି ଆସିପାରେ, କିନ୍ତୁ ପ୍ରତିଜ୍ଞା ପଥରୁ ବିଚ୍ୟୁତ ନ ହେଇ ଆମେ ପ୍ରତିଜ୍ଞା ପାଳନରେ ଯଦି ବ୍ରତୀ ହେବା, ତାହେଲେ ଅନେକ ପୁଣ୍ୟର ଅଧିକାରୀ ହେବା। ଆଉ ସଂସାରରେ ପୁଣ୍ୟ ହିଁ ତ ଆମର ସମ୍ପଦ, ଆଉ କ'ଣ ନେଇକି ଯିବ? ଯେତେବେଳେ ରାମ ନାମ ସତ୍ୟ ହେ କୁହାଯାଏ ଜଣଙ୍କର ମୃତ୍ୟୁ ବେଳେ, ସେ କ'ଣ ନେଇକି ଯାଏ? ଖାଲି ହାତରେ ଆସିଥିଲା, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ବାସ୍ତବରେ ଶୂନ୍ୟ ହସ୍ତରେ ସେ ଫେରୁନାହିଁ। ତାର ଏଇ ଯେଉଁ ପୁଣ୍ୟ ପାପର ବିଚାରରେ ତାର ଯଦି ପୁଣ୍ୟ ଭାରି ପଡ଼ିଲା, ସେଇତକ ତା ସାଙ୍ଗରେ ଯିବେ। ତେଣୁ ଆସନ୍ତୁ ଆମେ ସମସ୍ତେ ସେଇ ପୁଣ୍ୟକୁ ନେବା ପାଇଁ, ପୁଣ୍ୟର ପୁଞ୍ଜିକୁ ବଢ଼େଇବା ପାଇଁ ପ୍ରତିଜ୍ଞା ପାଳନରୁ ମୋଟେ ବିରତ ହେବା ନାହିଁ ବା ପ୍ରତିଜ୍ଞା ଭ୍ରଷ୍ଟ ହେବା ନାହିଁ। ଏହା ହିଁ ଆଜିର ନୀତିବାଣୀ। ଆପଣମାନଙ୍କ ପାଇଁ ଦିନଟି କଲ୍ୟାଣମୟ ହେଉ।